ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ସିମ୍ବ ରାଇ। ସିମ୍ବ ରାଇ ସୋରିଷ ମସଲା ଦେଇ କଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଆକୁ ଆପଣ ଲଞ୍ଚରେ, ପଖାଳ, ଗରମ ସବୁଥିରେ ଖାଇପାରିବେ। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଟା ସିମ୍ବ ମୁଁ ନେଇଛି। ସିମ୍ବକୁ ସବୁ ଭଲ ଭାବରେ କେର କାଟିଦେବେ। ତା'ର କେର ବାହାର କରିସାରିଲା ପରେ ତାକୁ ମୁଁ ଲମ୍ବା ଲମ୍ବା ଭାବରେ କାଟି ନେଇଛି। ସେଇ ସେମ୍ ସାଇଜ୍ର ଆଳୁ ବି କାଟିଛି ଲମ୍ବା ସାଇଜ୍ର। ମୁଁ ଆପଣଙ୍କୁ ଦୁଇଟା ସିମ୍ବ କେର କାଢ଼ିକିନା ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ତା କେର କାଟି ନେବେ। ଏଥର ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସାଇ ଦେଇଛି। କଡ଼େଇ ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଉଛି। ତେଲ ତାତିଗଲାଣି। ଏଥର ମୁଁ ଗୋଟେ ଚାମଚ ମଷ୍ଟାର୍ଡ଼ ସିଡ଼୍ ପକାଉଛି, ସୋରିଷ। ଦେଖନ୍ତୁ, ସୋରିଷ ଏଥର ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ସୋରିଷକୁ ଫୁଟେଇ ଦେବେ। ଫୁଟି ସାରିଲା ପରେ ସିମ୍ବ ପକାଇ ନେବେ। ସୋରିଷ ଏଥର ଫୁଟିଗଲାଣି। ମୁଁ କାଟିକି ରଖିଥିବା ସିମ୍ବ ଆଉ ଆଳୁକୁ ପକାଇ ନେଉଛି। ଏଠି ମୁଁ ସିମ୍ବ ଆଳୁରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏଠି 1.5 ଚାମଚ ଲୁଣ ପକାଉଛି। ଏଥର ତାକୁ ଟିକେ ଭାଜି ନେବା। ଏଇଟା ମୁଁ ସୋରିଷ ମସଲା ନେଇଛି। ସୋରିଷ ମସଲା ପେଷ୍ଟ ଆଗରୁ ମୁଁ ଆପଣଙ୍କୁ କରିକି ଦେଖାଇ ସାରିଛି। ଏଠି ମୁଁ ସୋରିଷ 2 ଚାମଚ ନେଇଛି, ହାଫ୍ ଚାମଚ ଜିରା, ରସୁଣ 5ରୁ 6 କୋଲା, ଶୁଖିଲା ଲଙ୍କା 4ଟି ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇକି ସୋରିଷ ମସଲା ପେଷ୍ଟ ପ୍ରସ୍ତୁତ କରିନେଇଛି। ଏଥର ସିମ୍ବ ଭାଜି ହେଲା ଭିତରେ ଆମେ ସୋରିଷ ମସଲା ପେଷ୍ଟ ଦେଇଦେବା। ମୁଁ ଏଠି ସୋରିଷ ମସଲା ପେଷ୍ଟ ଏଥର ଦେଇଦେଉଛି। ଆପଣ ସୋରିଷ ମସଲା ପେଷ୍ଟ ଦେଖିକି ଦେବେ, ବେଶୀ ଦେବେନି। ମୁଁ ଏଠି 4 ଚାମଚ ପକାଇକିନା ଗୋଳେଇକି ଦେଖୁଛି ହେଲା କି ନାହିଁ। ତାପରେ ଯଦି ଦରକାର ପଡ଼ିବ ଆଉ ଥରେ ଦେବା। ଆକୁ ଟମାଟୋ ନ ପକାଇକି ମୁଁ ସୋରିଷ ମସଲା ପେଷ୍ଟ ଦେଇକି ଆପଣଙ୍କୁ ଭାଜିଲା ଭଳି ଦେଖେଇବି। ଆଉ ଗୋଟେ ଚାମଚ ମସଲା ଦେଇଦେବା। ଏଥର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିନା ତାକୁ 10-15 ମିନିଟ୍ ଯାଏଁ ଘୋଡ଼ାଇ ଦେବା ସିଝିବା ଲାଗି। ଦେଖନ୍ତୁ, ସିମ୍ବ ଏଥର ଟିକେ ସିଝି ଆସିଲାଣି। ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଅଧା ଚାମଚରୁ କମ୍ ବି ପକାଉଛି, କାହିଁକିନା ସୋରିଷ ମସଲା ପେଷ୍ଟରେ ଲଙ୍କା ମୁଁ ବାଟିଥିଲି। ଏଥର ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଥର ପୁରା ସିମ୍ବ ଭଜା ଭଲ ଭାବରେ ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ସିମ୍ବ ଭଜା। ଏଇଭଳି ଭାବରେ ସିମ୍ବ ଭଜା ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରି ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ।
ଦେଖନ୍ତୁ, ରେଡ଼ି ହେଇଗଲା ଶିମ୍ବ ଭଜା। ଦେଖନ୍ତୁ, ରେଡ଼ି କରିନେଇଛି ଶିମ୍ବ ଭଜା। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।